Jay Jagannath. Good morning all of you. ଆଜି ତ ୱିକେଣ୍ଡ, ଏବେ ଜଷ୍ଟ କାମ ସରିଲା। ଟିକେ ମୋର ରେଲୱେ ଷ୍ଟେସନରେ କାମ ଅଛି। ଭାବୁଛି ଟିକେ ଭ୍ୟାକେସନରେ ଛୁଆଙ୍କୁ ନେଇକି, କାରଣ କରୋନା ଯେଉଁ ଟାଇପ୍ର ବଢ଼ିଲାଣି, ଆଉ ଯାଇ ହେବନି। ଆଉ ଟିକେ ଭାବୁଛି ଯାଇକି ଦେଖିଦେବି ଟ୍ରେନ୍। ମୁଁ ଆସିନି, ଲାଷ୍ଟ ୱାନ୍ ଇୟର୍ ହେବ ଆସିନି ଟ୍ରେନ୍ ପାଖକୁ କ'ଣ। ଏବେ ଜଷ୍ଟ ପହଞ୍ଚିଲି ଆଉ ଦେଖିଲି, ବହୁତ ଖୁସି ହେଲା। ମୁଁ ଆସିନଥିଲି। ଏ ଦେଖନ୍ତୁ ଆମ ରାଷ୍ଟ୍ରୀୟ ପତାକା କେତେ ସୁନ୍ଦର, କେତେ ବଡ଼ ହେଇଛି। ଆସନ୍ତୁ ଦେଖେଇବା ଆମ railway station, Angul railway station.
106 Puri Rourkela express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यह एक्सप्रेस प्लेटफॉर्म नंबर 1 पर थोड़ी ही देर में आएगी। Your attention please. Train number 18106 Puri.
Bhubaneswar Rourkela Puri train just ପହଞ୍ଚିଲା। ଦେଖନ୍ତୁ, ରାଉରକେଲା ପୁରୀ। ଏବେ ଯାଇକି ଇନକ୍ୱାରି କଲି ଟ୍ରେନ୍। ମୁଁ ଯେଉଁ ଟ୍ରେନ୍ ଦରକାର, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍, ସେଇଟା ଆକ୍ଚୁଆଲି 2 ଇୟର୍ସ ହେଲାଣି ବନ୍ଦ ଅଛି, ଆଉ ଚାଲିନି। ଯାଇକି ଅନ୍ we ଯିବା, ରୋଡ଼ରେ ଯିବା। ଆଉ ଏଇଠି ଦେଖନ୍ତୁ, ଜଷ୍ଟ ଅନୁଗୁଳର ଏଣ୍ଟ୍ରି ଆଉ ଏକ୍ଜିଟ୍ରେ କେତେ ବଡ଼ ହନୁମାନ ଠାକୁରଙ୍କର ମୂର୍ତ୍ତି। ଆପଣ କେତେବେଳେ ଅନୁଗୁଳ ଆସିଲେ ଏଇଠି ଦର୍ଶନ କରିକି ଯାଇପାରିବେ। ଅନୁଗୁଳର ବଡ଼ ପାର୍କ, ଇକୋ ପାର୍କ ନା। ମୁଁ ତ ବହୁତ ପୂର୍ବରୁ ଥରେ ଯାଇଥିଲି, ଆଉ ଥରେ ଆପଣମାନଙ୍କୁ ତା ଭିଉ ଦେଖେଇବି। ଆଉ ଏବେ ମୁଁ ଯାଉଛି ଟିକେ, ମିସେସ୍ ଆମର ହ୍ୱାଟ୍ସଆପ୍ରେ ଦେଇ ଦେଇଛନ୍ତି ଲିଷ୍ଟ, ଆଉ ଲେଖିବାକୁ ପଡ଼ୁନି, ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍ତି। ଯାଇକି ଏବେ ଫ୍ରୁଟ୍ସ ନେବି। ସକାଳେ ପରିବା ନେଇଯାଇଥିଲି ଆଉ ମସରୁମ୍। ଚାଲନ୍ତୁ ଦେଖିବା ଅନୁଗୁଳରେ କେମିତି କ'ଣ ରେଟ୍ ଅଛି ଆଉ କେମିତି ଫ୍ରୁଟ୍ସ ମିଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଅନୁଗୁଳର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଆଉ ଏପଟେ ହେଲା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଠେଲାରେ ଫଳ ବିକ୍ରି, ମୁଁ ସେ ଦୋକାନରୁ ନେବି। ଚାଲନ୍ତୁ ଦେଖିବା ଦୋକାନରେ କ'ଣ ଫ୍ରୁଟ୍ସ ଆଜି ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରୁଟ୍ ମାର୍କେଟ ଏଇଟା ଅନୁଗୁଳର। ଚାଲନ୍ତୁ ଟିକେ ଫ୍ରୁଟ୍ସ ନେଇକି ଘରକୁ ପଳେଇବା। ଭଲଟା ତ କେତେ କିଲୋ? ଏଇ ବୋପା, 2 କିଲୋ 3 କିଲୋ। ୟାର କଞ୍ଚାଟା ନାହିଁ, ପାଚିଗଲାଣି। ଆଉ ଗୋଟେ
ଗୋଟେ।
ହଁ, କମଳା, ଭଲ କମଳା ଅଛି, କଦଳୀ, ଅଙ୍ଗୁର ସବୁ ତ ଆଜି ଅଛି।
କମଳା 3 କିଲୋ।
ଏଇଟା ହେଉଛି ତରଭୁଜ, ଅଫ୍ ସିଜନ୍ ତରଭୁଜ। ନେଇକି ଯିବା। ଆଉ ଗୋଟେ, ଆଉ ଗୋଟେ। ଡେଲି ମାର୍କେଟ, ଏଇଠି ବହୁତ ଶସ୍ତା ପରିବା ମିଳେ, କିନ୍ତୁ ମୁଁ ଯାଏନି କେବେ। ମୁଁ ସକାଳେ ବାହାର ମାର୍କେଟରୁ ଆଣିଥିଲି ଆରି ପରିବା। ଏଇଟା ହେଉଛି ମାର୍କେଟଟା ଦେଖ। ଭଲରେ କଟିଲା ଆଉ ସରିଲା କାମ ଏ ସପ୍ତାହର। ଏବେ ଫ୍ୟାମିଲି ଟାଇମ୍। ମୁଁ କାମରେ ସବୁ କାମ ସାରିକି ଏବେ ଘରେ
ପହଞ୍ଚିଲି। ଆସିକି ପହଞ୍ଚିକି ମିସେସ୍ କହିଲେ ତ ମୁଁ ଟିକେ ଟମାଟୋ ଚଟଣି ଭଲ ବନାଏ, ଦେଖନ୍ତୁ ଆପଣଙ୍କୁ କେମିତି ଭଲ ଲାଗିବ। ଏବେ ଦୁଇଟା ଟମାଟୋ ଅଲରେଡ଼ି ପୋଡ଼ିକି ସେ ରଖିଛନ୍ତି, ମୁଁ ତାକୁ କରିକି ଆପଣଙ୍କୁ ଦେଖାଉଛି। ମୁଁ ଫାଷ୍ଟ ପିଆଜଟା କାଟି ଦେଉଛି। ଲୁଣ, ତାପରେ ଛୋଟ ଛୋଟ ଦୁଇଟା ଲଙ୍କା, ଧନିଆ ପତ୍ର, ପିଆଜ, ତାପରେ ନେଇକି ହାତରେ କଲେ ବି ହେବ, କିନ୍ତୁ ହାତ ଟିକେ ପୋଡ଼େ ତ ମୁଁ ଗ୍ଲାସରେ କରିଦେଉଛି। ଏମିତି ଫାଷ୍ଟ କରିଦେବେ ତାକୁ। ଫାଷ୍ଟ ଏପଟେ କରିଦେବେ, ତାପରେ ଗ୍ଲାସଟାକୁ ଉଲଟେଇକି ଜଷ୍ଟ ଏମିତି କରିଦେଲେ ଆଉ ହାତ ପୋଡ଼ିବନି, ଲଙ୍କାକୁ ହାତ ପୋଡ଼ିବନି।
ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲର ଫ୍ଲେଭରଟା ଆସିବ। ରେଡ଼ି, ବର୍ତ୍ତମାନ ଟମାଟୋ ଚଟଣି ରେଡ଼ି, ତାକୁ କାଢ଼ିଦେବା। ଟମାଟୋ ବି ଦେହ ପାଇଁ ବହୁତ ଭଲ, ପିଆଜ ବି ଭଲ, ସବୁ ଫ୍ରେଶ୍ କରିକି କରିଦେଇଛି। ତାପରେ ଟିକେ ଆମେ ଯେହେତୁ 3 ଦିନ ହେଲାଣି ସାଧା ଖାଇ ଖାଇକି କିଛି ଭଲ ଲାଗୁନି, ଆଜି ଟିକେ ପୁଣି ନୂଆ ଷ୍ଟାଇଲର ଟିକେ ଭଜା ଭାଜିବା, ଭଜା ଛାଣିଦେବା। ନା, ଆଉ କ'ଣ? ଫାଷ୍ଟ ଆଳୁ ପକେଇଦେବା, କାରଣ ଆଳୁ ଟିକେ ଅଧିକା ସମୟ ସିଝିବ। ତାପରେ ବାଇଗଣ, କଲରା ସବୁ ପକେଇଦେବା। ମୋ ସାନ ପୁଅ ଖାଲି ଆଳୁ, ଆଉ କିଛି ବି ସେ ଖାଇବନି, କେବଳ ଆଳୁ। ତା ଲାଗି ଆଳୁ କରିଦିଆହେଇଛି, ଆଳୁର ଭଜା, ଆଳୁର ଭର୍ତ୍ତା। ଆଉ ଏବେ ଏଇ ଦୁଇଟା ଆଇଟମ୍ ଆସିକି ମୁଁ ବନେଇଲି। ସାଧା ତ ଖାଇଦେବା। ଆଉ ଦେଖନ୍ତୁ କେମିତି ହେଇଛି। Thank you.